ଅବଦୁଲ କାଲାମ ଦ୍ୱୀପରୁ ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ ପ୍ରଳୟର ଆଜି ପୁଣି ପରୀକ୍ଷଣ। 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ପରିବହନ ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ 350ରୁ 500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ନେଟ୍ ପିଜି କାଉନସେଲିଂରେ ଅହେତୁକ ବିଳମ୍ବ ଅଭିଯୋଗ। କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ପିଜି ଛାତ୍ରଛାତ୍ରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଦେଶରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଏଯାବତ୍ ଚିହ୍ନଟ ହେଲେଣି 236 ଓମିକ୍ରନ୍ ଆକ୍ରାନ୍ତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଫାଇଜର ପ୍ରସ୍ତୁତ ବଟିକାକୁ ଆମେରିକାର ଜରୁରୀକାଳୀନ ଅନୁମୋଦନ। ଅଧିକ ସଂକ୍ରମିତ ଆଶଙ୍କା ଥିବା 12 ବର୍ଷରୁ ଅଧିକ ବର୍ଗର ବ୍ୟକ୍ତିଙ୍କୁ ଦିଆଯିବ ବଟିକା। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ତେଜିଲା ପ୍ରତିବାଦ। ଭୁବନେଶ୍ୱରରୁ ସମ୍ବଲପୁରକୁ ବସ୍ ଚଳାଚଳ ବନ୍ଦ। ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। 12ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ। 24 ଘଣ୍ଟା ଭିତରେ ଶୀତର ପ୍ରକୋପ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ହିମାଚଳରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତର ମଜା ନେବାକୁ ବଢୁଛି ଭିଡ଼। ବରଫ ସ୍କେଟିଂରେ ମଜା ନେଉଛନ୍ତି ବିଭିନ୍ନ ରାଜ୍ୟର ପର୍ଯ୍ୟଟକ।